ନମସ୍କାର। ତ ଆଜି ଯାଉଛି ମୁଁ ଜରୁଣ୍ଡା ୱାଟରଫଲ୍। ତ ବର୍ତ୍ତମାନ ବାହାରିଲି ମୁଁ ଆଉ ଆମର ରାଶିପଦା ଶଙ୍ଖରେ ଅଛି। ତ ଦେଖାଯାଉ ଜରୁଣ୍ଡା ୱାଟରଫଲ୍ କେମିତି ଅଛି। ଆମର ଗୁଆଗିଆ ପାଖର ସେଇଠି ୱାଟରଫଲ୍ ଅଛି, ସେଇଟା ଆମେ ଯାଉଛୁ ଦୁଇ ଜଣ ଆଉ ଜଣେ ଭାଇଙ୍କ ଦ୍ୱାରା। ଆମେ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି। ଆମର ପାଖାପାଖି 20-21 କିଲୋମିଟର।
Soft strum
ଆଉ ସେଇଠୁ ଆମେ ବାହାରିଛୁ ବର୍ତ୍ତମାନ ଦାରିଙ୍ଗବାଡ଼ିରୁ।
of the warm acoustic guitar
ଆଉ ପୁଣି ସେଇଠୁ ଦେଖା ହେଲା ପରେ ମୁଁ ଆପଣଙ୍କୁ
blend with the gentle sound of the waves crashing against the shore.
ଦେଖେଇବି। ଠିକ୍ ଅଛି, ଜାଗାକୁ।
A serene melody
ତ ଆମେ ବାହାରିଛୁ ଏବେ।
weaves through the breeze,
ଆମେ ବାଇକ୍ରେ ବସିଛି, ଦେଖନ୍ତୁ, HF deluxe ବାଇକ୍ରେ ଆମେ ବାହାର ରାସ୍ତାରେ ଆମେ ଯାଉଛୁ।
creating a soothing that mirrors the ocean's ebb and flow.
ଏ ରାସ୍ତାରେ ଆମେ ଯିବୁ। ଠିକ୍ ଅଛି। ବର୍ତ୍ତମାନ ଆମେ ପହଞ୍ଚିଲୁ ସିଝିଗାଣ୍ଡା ଘାଟି। ଦେଖନ୍ତୁ, ଏଇଠି ପୁରା ମାର୍କେଟ ଦାରିଙ୍ଗବାଡ଼ି
The sound of distant gulls and the rolling tide add layers to the tranquil soundscape of this coastal escape.
ପୁରା ଦେଖାଯାଉଛି। ଠିକ୍ ଅଛି। ତ ଆମେ ଜରୁଣ୍ଡା ୱାଟରଫଲ୍କୁ ଯାଉଛୁ ବର୍ତ୍ତମାନ। ଠିକ୍ ଅଛି।
Let the music guide you into an untouched paradise where stress dissolves like footprints in the sand.
ଏଇଟା ଆମର ଦାଦା ଅଛନ୍ତି। ଠିକ୍ ଅଛି। ଅଛୁ ସିଝିଗାଣ୍ଡା ରାସ୍ତାରେ। ତ ଆମେ ବର୍ତ୍ତମାନ ତ ଘାଟିରେ ଘାଟି ଉପରେ ଅଛୁ। ତ ରାସ୍ତା ଦାରିଙ୍ଗବାଡ଼ି ଦେଖନ୍ତୁ, ଆମେ ଯାଉଛୁ ଜରୁଣ୍ଡା ୱାଟରଫଲ୍। ଆସିଲା ପରେ ପୁଣି ସେଇଠୁ ପହଞ୍ଚିଲା ପରେ ମୁଁ ଭିଡ଼ିଓଟା ଦେଖେଇବି। ଠିକ୍ ଅଛି। କୁଆଡ଼େ ସେଇଟା? ତ ଏଇଟା ହେଉଛି ଜରୁଣ୍ଡା ଯିବା ରାସ୍ତା। ଠିକ୍ ଅଛି। ତ ଏ ରାସ୍ତାରେ ଆମେ ଯିବୁ ଏବେ ଦାରିଙ୍ଗବାଡ଼ି ଦେଇକି ଗୁଡ୍ରିମେରାଟ ରାଇଟ୍ ସାଇଡ଼୍, ଯେଉଁଟା କ'ଣ ଯେଉଁଟା ସୋନପୁର ରାସ୍ତା। ଠିକ୍ ଅଛି, ପହଞ୍ଚିଲା ପୁଣି ଦେଖା। ବର୍ତ୍ତମାନ ଆମେ ଗୁଡ୍ରିମେରା ଛକ ପହଞ୍ଚିଲୁ। ତ ଏଇଠୁ ଆମେ ଯିବୁ ଜରୁଣ୍ଡା। ତ ୱାଟରଫଲ୍ ବହୁତ ଦୂରରେ ଅଛି। ପୁଣି ରାସ୍ତାରେ ଭିଉଟା ମୁଁ ଦେଖେଇବି। ଭିଉ ଦେଖାଯାଉ, ଟାଙ୍କିଆ ଭଲ ଭିଉ। ତ ଆମର ଦାଦା ଜଣେ ଆସୁଛନ୍ତି। ଠିକ୍ ଅଛି, ଆମେ ଯେଉଁ ରାସ୍ତାରେ ଯିବୁ ମୁଁ ସେଇ ରାସ୍ତା ଦେଖେଇବି। ଏ ରାସ୍ତାରେ ଆମେ ବର୍ତ୍ତମାନ ଯିବୁ ତ ଜରୁଣ୍ଡା ୱାଟରଫଲ୍ ସହିତ ସେଇଟା ଭ୍ୟୁ ଦେଖିବାକୁ। ତ ସେଇଠୁ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ପୁଣି ଏକ ଭିଡ଼ିଓ ଦେଖେଇବି। ଠିକ୍ ଅଛି, ତ ଆମେ ଏବେ ବାହାରିବୁ। ବର୍ତ୍ତମାନ ଆମେ ପହଞ୍ଚିଲୁ ଜରୁଣ୍ଡା ତ ୱାଟରଫଲ୍।
ତ ଆମେ ପାଖକୁ ଯାଇପାରିଲୁ ନାହିଁ।
ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଦୂରଠୁ ଆସିଛୁ ଆମେ ଦୁଇ ଜଣ ଆମ ଦାଦାଙ୍କ ସହିତ। ଦେଖନ୍ତୁ ଭାଇ, ଏଇଟା ଭୟଙ୍କର ଗାଢ଼ା ଅଛି, ପୁରା ଆଙ୍କୁଟି ଭଳିଆ। ଦେଖୁଛନ୍ତି ଆପଣମାନେ, ସେ ତଳେ ପୁରା ତଳେ ଅଛି। ଆମେ ଏଇଟା ପାଇଁ ଆସିଥିଲୁ ଖୋଜି ଖୋଜି, ରାସ୍ତା ସାଇଡ଼ରୁ ଦେଖିବାକୁ ପଡ଼ୁଛି। ତ ଏଇଟା ଭିଉଟା ବି ଭଲ ଅଛି, ବହୁତ ସୁନ୍ଦର, ବଡ଼ ବଡ଼ ପାହାଡ଼ ଅଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ, ଭିଡ଼ିଓଟା ଆପଣମାନେ ଶେଷ ଯାଏଁ ଦେଖନ୍ତୁ, କାରଣ ଆମ କନ୍ଧମାଳର ଦାରିଙ୍ଗବାଡ଼ି, ଯେଉଁଟା କାଶ୍ମୀର ବୋଲି କହୁଛନ୍ତି, ସେଇଠିର ଭ୍ୟୁଜ୍ ଆପଣମାନଙ୍କୁ ଦେଖାଉଛି। କେମିତି ପାହାଡ଼ ଦେଖାଯାଉଛି ଦେଖନ୍ତୁ।
ଠିକ୍ ଅଛି, ମୁଁ ଝୁମ୍ କରି ଦେଖେଇବି। ବହୁତ ଉପରଠୁ ପଡ଼ୁଛି, କିନ୍ତୁ